କେନ୍ଦ୍ରାପଡ଼ା ପାଲଟିଛି ପଲିଟିକାଲ ୱାର ଜୋନ୍। ସାରା ରାଜ୍ୟର ନଜର ଏବେ କେନ୍ଦ୍ରାପଡ଼ାରେ କେନ୍ଦ୍ରୀଭୂତ ହୋଇଛି। ତ ନିଶ୍ଚିତ ଭାବେ ଆରମ୍ଭ କେନ୍ଦ୍ରାପଡ଼ାରୁ କରିବା। କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀ ଉପରେ ନଜର ପକାଇବା। କଟକ ଜିଲ୍ଲାର ସାଲେପୁର ଓ ମାହାଙ୍ଗା ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ପାଟକୁରା, କେନ୍ଦ୍ରାପଡ଼ା, ଆଳି, ରାଜନଗର ଏବଂ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀକୁ ନେଇ ଗଠିତ ଏହି ସଂସଦୀୟ କ୍ଷେତ୍ର ବା କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ର। ତେବେ ମୋଟ ଭୋଟର ସଂଖ୍ୟା ହେଉଛନ୍ତି 16,71,570 ଜଣ। ଏମାନେ ହେଉଛନ୍ତି ମୋଟ ଭୋଟର ସଂଖ୍ୟା। ତେବେ ମୋଟ ପୋଲିଂ ବୁଥ୍ କଥା ଯଦି ଦେଖିବା, ତାହେଲେ 1992ଟି ପୋଲିଂ ବୁଥ୍ କରାଯାଇଛି ଏବଂ ଚଳିତ ଥର ପ୍ରତିଦ୍ୱନ୍ଦିତା କରୁଛନ୍ତି 7 ଜଣ ପ୍ରାର୍ଥୀ, ଅର୍ଥାତ୍ 7 ଜଣ ପ୍ରାର୍ଥୀ ଏଥର ସଂସଦୀୟ କ୍ଷେତ୍ର ପାଇଁ ମଇଦାନରେ ଅଛନ୍ତି। ହେଲେ ଏଥର ଫାଇଟ୍ ହେବ ବିଜେପି, କଂଗ୍ରେସ ଏବଂ ବିଜେଡି ମଧ୍ୟରେ, ଅର୍ଥାତ୍ ଏହି ତିନି ଦଳଙ୍କ ଭିତରେ ଜୋରଦାର ଫାଇଟ୍ ହେବ ବା କଡ଼ା ଟକ୍କର ହେବ। ବିଜେପିରୁ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା, ସେଭଳି କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ଧରଣୀଧର ନାୟକ ଏବଂ ବିଜେଡିରୁ ପ୍ରାର୍ଥୀ ଅନୁଭବ ମହାନ୍ତି। ଏହି ତିନି ଚେହେରାଙ୍କୁ, ହେଭିୱେଟ୍ ଚେହେରାଙ୍କୁ ଆପଣମାନେ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ତେବେ ବୈଜୟନ୍ତ ପଣ୍ଡା ଭେଟରାନ ପାର୍ଲାମେଣ୍ଟାରିଆନ, 2000ରୁ 2009 ପର୍ଯ୍ୟନ୍ତ ରାଜ୍ୟସଭା ସଦସ୍ୟ ଏବଂ 2009 ଓ 2014ରେ କେନ୍ଦ୍ରାପଡ଼ାରୁ ଲୋକସଭାକୁ ନିର୍ବାଚିତ। ବିଜେପିରେ ମିଶିବା ପରେ ଦଳର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ସହ ମୁଖପାତ୍ର ଦାୟିତ୍ୱ ତୁଲାଉଛନ୍ତି ଧରଣୀଧର ନାୟକ। ହାଇକୋର୍ଟର ବରିଷ୍ଠ ଆଇନଜୀବୀ ତଥା କଂଗ୍ରେସ ନେତା ଦ୍ୱିତୀୟ ଥର ପାଇଁ ଲଢୁଛନ୍ତି। ତେବେ ଅନୁଭବ ମହାନ୍ତିଙ୍କ କଥା ଯଦି ଦେଖିବା, ତାହେଲେ ଅଲିଉଡ ଷ୍ଟାର ତଥା ବିଜେଡିର ରାଜ୍ୟସଭା ସାଂସଦ, ପ୍ରଥମ ଥର ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି ଅନୁଭବ। ତେବେ 2014 ଫଳାଫଳ କଥା ଯଦି ଦେଖିବା, 2014ରେ ଏଠାରୁ ବିଜେଡିରୁ ନିର୍ବାଚିତ ହୋଇଥିଲେ ବୈଜୟନ୍ତ ପଣ୍ଡା। ତେବେ ଏଥର ସେ ବିଜେଡି ଛାଡ଼ି ବିଜେପିରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଗତ ବିଧାନସଭା ନିର୍ବାଚନରେ କେନ୍ଦ୍ରାପଡ଼ା ଲୋକସଭା ଅଧୀନରେ ଥିବା ମାହାଙ୍ଗା, ପାଟକୁରା, କେନ୍ଦ୍ରାପଡ଼ା ଏବଂ ମହାକାଳପଡ଼ା ବିଧାନସଭା ଆସନରେ ଜିତିଥିଲା ବିଜେଡି। ହେଲେ ସାଲେପୁର, ଆଳି ଏବଂ ରାଜନଗରରେ କଂଗ୍ରେସ ବିଜୟୀ ହୋଇଥିଲା, ଯାହାର ଚିତ୍ର ଆପଣ ଦେଖିପାରୁଛନ୍ତି। ବିଜେଡି 4ଟି ଜିତିଥିବା ବେଳେ କଂଗ୍ରେସ 3ଟିରେ ଜିତିଥିଲା ଏବଂ ବିଜେପି ଆଦୌ ଏଠାରେ ଜିତିପାରି ନଥିଲା। ଏବେ ଆସନ୍ତୁ ନଜର ପକାଇବା ଏଥର କେନ୍ଦ୍ରାପଡ଼ା ଲୋକସଭା ଅନ୍ତର୍ଗତ ବିଧାନସଭା ଆସନରେ ପ୍ରତିଦ୍ୱନ୍ଦିତା କରୁଥିବା ପ୍ରମୁଖ ପ୍ରାର୍ଥୀଙ୍କ ଉପରେ। ଆରମ୍ଭ କରିବା ସାଲେପୁରରୁ। ଗତ 14 ନିର୍ବାଚନରେ ଏଠୁ ଜିତିଥିଲେ କଂଗ୍ରେସ ପ୍ରାର୍ଥୀ ପ୍ରକାଶ ବେହେରା। ହେଲେ ନିର୍ବାଚନ ପୂର୍ବରୁ ପ୍ରକାଶ ଦଳ ବଦଳାଇ ବିଜେପିରୁ ନିର୍ବାଚନ ଲଢୁଛନ୍ତି। ତାଙ୍କୁ ଟକ୍କର ଦେଉଛନ୍ତି କଂଗ୍ରେସର ରବୀନ୍ଦ୍ରନାଥ କର ଓ ବିଜେଡିର ପ୍ରଶାନ୍ତ ବେହେରା। ଏ ତିନି ଚେହେରାଙ୍କୁ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଏବେ ଆମେ ଆସିବା ମାହାଙ୍ଗାକୁ। ତେବେ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ଏକ ଗୁରୁତ୍ୱପୂର୍ଣ୍ଣ ଆସନ ହେଉଛି ମାହାଙ୍ଗା। 2009ରୁ ଏଠାରୁ ଜିତି ଆସୁଛନ୍ତି ବିଜେଡି ପ୍ରାର୍ଥୀ ପ୍ରତାପ ଜେନା, ଯିଏକି ହେଭିୱେଟ୍ ଚେହେରା ରହିଛନ୍ତି ଦଳର। ଦଳ ପୁଣି ତାଙ୍କୁ ଏଠାରୁ ପ୍ରାର୍ଥୀ କରିଛି, ଅର୍ଥାତ୍ ପ୍ରତାପ ଜେନାଙ୍କ ଉପରେ ଦଳ ପୁଣି ଥରେ ଭରସା କରିଛି। ତେବେ ପ୍ରତାପ ଜେନାଙ୍କ ବିପକ୍ଷରେ ଏଥର ବିଜେପି ଟିକେଟରେ ନିର୍ବାଚନ ଲଢୁଛନ୍ତି ଟାଣୁଆ ଯୁବନେତା ଶାରଦା ପ୍ରଧାନ, ଯାହାଙ୍କ ଚିତ୍ର ଆପଣ ଦେଖିପାରୁଛନ୍ତି। ସେ ଗତ 14 ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ି 61,000ରୁ ଅଧିକ ଭୋଟ ପାଇଥିଲେ। କଂଗ୍ରେସ ଏଠୁ ଦେବେନ୍ଦ୍ର ସାହୁଙ୍କୁ ପ୍ରାର୍ଥୀ କରିଛି, ଯାହାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଅର୍ଥାତ୍ ମାହାଙ୍ଗାରେ କଡ଼ା ଟକ୍କର ହେବ ବୋଲି ଆକଳନ କରାଯାଉଛି। ଏବେ ଆସିବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ବିଧାନସଭା ନିର୍ବାଚନ ମଣ୍ଡଳୀକୁ, କେନ୍ଦ୍ରାପଡ଼ା। ଏହି ଆସନରେ ଗତଥର ବିଜେଡି ପ୍ରାର୍ଥୀ କିଶୋର ଚନ୍ଦ୍ର ତରାଇ ଜିତିଥିଲେ ଏବଂ ତାଙ୍କ ବିପକ୍ଷରେ ଥିବା ବରିଷ୍ଠ କଂଗ୍ରେସ ନେତା ଗଣେଶ୍ୱର ବେହେରା ମାତ୍ର 5000 ଭୋଟ ବ୍ୟବଧାନରେ ହାରିଯାଇଥିଲେ। ଏଥର ବିଜେଡି ନିଜ ପ୍ରାର୍ଥୀ ବଦଳାଇ ମନ୍ତ୍ରୀ ଶଶିଭୂଷଣ ବେହେରାଙ୍କୁ ଶେଷ ମୁହୂର୍ତ୍ତରେ ଟିକେଟ୍ ଦେଇଛି। ସେହିପରି କଂଗ୍ରେସ ଗଣେଶ୍ୱରଙ୍କୁ ଏଠାରୁ ରିପିଟ୍ କରିଛି। ତେବେ ଉଭୟଙ୍କୁ କଡ଼ା ଟକ୍କର ଦେଉଛନ୍ତି ବିଜେପିର ପ୍ରାର୍ଥୀ ସୁନାକର ବେହେରା। ଅର୍ଥାତ୍ କହିପାରିବା କେନ୍ଦ୍ରାପଡ଼ାରେ ହେଭିୱେଟ୍ ଟାଣୁଆ ନେତା ରହିଛନ୍ତି। ଗୋଟିଏ ପଟେ କଂଗ୍ରେସର ଟାଣୁଆ ନେତା ଗଣେଶ୍ୱର ବେହେରା ଥିବାବେଳେ ଅନ୍ୟପଟେ ଶଶିଭୂଷଣ ବେହେରା ମନ୍ତ୍ରୀ ସିଏ ଅଛନ୍ତି ଏବଂ ତାଙ୍କୁ ଟକ୍କର ଦେଉଛନ୍ତି ସୁନାକର ବେହେରା। ଏବେ ନଜର ପକାଇବା ଆଳି ବିଧାନସଭା ନିର୍ବାଚନ ମଣ୍ଡଳୀ ଉପରେ। କେନ୍ଦ୍ରାପଡ଼ା ଜିଲ୍ଲାର ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ହେଉଛି ଆଳି। ଏଠୁ ଗତ ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ଦେବେନ୍ଦ୍ର ଶର୍ମା ତିନିଥରର ବିଧାୟକ ପ୍ରତାପ କେଶରୀ ଦେବଙ୍କୁ ମାତ୍ ଦେଇଥିଲେ। ଏଥର ଉଭୟ ନେତା ପୁଣି ଥରେ ସାମ୍ନାସାମ୍ନି ହୋଇଛନ୍ତି। ତେବେ ଏଠୁ କଂଗ୍ରେସ ଓ ବିଜେଡିକୁ କଡ଼ା ଟକ୍କର ଦେଉଛନ୍ତି ବିଜେପି ପ୍ରାର୍ଥୀ ଦୋଳଗୋବିନ୍ଦ ନାୟକ। ତ ଏ ହେଭିୱେଟ୍ ଚେହେରାଙ୍କୁ ଆପଣ ଦେଖିପାରୁଛନ୍ତି, ପ୍ରତାପ କେଶରୀ ଦେବ ରହିଛନ୍ତି, ତାଙ୍କ ସହିତ ଦେବେନ୍ଦ୍ର ଶର୍ମା କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ଏବଂ ବିଜେପି ପ୍ରାର୍ଥୀ କରିଛି ଦୋଳଗୋବିନ୍ଦ ନାୟକଙ୍କୁ। ଏବେ ଆମେ ଆସିବା ରାଜନଗର। ତେବେ କେନ୍ଦ୍ରାପଡ଼ାର ଆଉ ଏକ ହାଇ ପ୍ରୋଫାଇଲ ନିର୍ବାଚନ ମଣ୍ଡଳୀ ହେଉଛି ରାଜନଗର। ଏଠୁ ଗତ ନିର୍ବାଚନରେ ବାଜିମାତ କରିଥିଲେ କଂଗ୍ରେସ ପ୍ରାର୍ଥୀ ତଥା ଦିବଙ୍ଗତ ପୂର୍ବତନ ମନ୍ତ୍ରୀ ନଳିନୀକାନ୍ତ ମହାନ୍ତିଙ୍କ ପୁଅ ଅଂଶୁମାନ ମହାନ୍ତି। ଏଥର ବି ଅଂଶୁମାନ କଂଗ୍ରେସ ଟିକେଟରେ ନିର୍ବାଚନ ଲଢୁଛନ୍ତି। ତାଙ୍କ ବିପକ୍ଷରେ ବିଜେଡିର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଧ୍ରୁବ ସାହୁ ଥିବାବେଳେ ଏଥର ବିଜେପି ନିଜ ପ୍ରାର୍ଥୀ ବଦଳାଇ ବିଜେଡିରୁ ଆସିଥିବା ଅଲେଖ ଜେନାଙ୍କୁ ଟିକେଟ ଦେଇଛି। ଏଠି ମଧ୍ୟ କଡ଼ା ଟକ୍କର ଦେଖିବାକୁ ମିଳିପାରେ। ଏବେ ନଜର ପକାଇବା ମହାକାଳପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ଉପରେ। କେନ୍ଦ୍ରାପଡ଼ାର ଅନ୍ୟତମ ପ୍ରମୁଖ ଆସନ ହେଉଛି ମହାକାଳପଡ଼ା ଆସନ।
2014 ନିର୍ବାଚନରେ ଏଠାରୁ ଜିତିଥିଲେ ବିଜେଡି ପ୍ରାର୍ଥୀ ଅତନୁ ସବ୍ୟସାଚୀ ନାୟକ, ବିଜୁ ଜନତା ଦଳର ହେଭିୱେଟ୍ ଚେହେରା। ଏଥର ଅତନୁଙ୍କ ବିରୋଧରେ ପ୍ରାର୍ଥୀ ହୋଇଛନ୍ତି ବିଜେପିର ବିଜୟ ପ୍ରଧାନ ଓ କଂଗ୍ରେସ ବିଭ୍ରାଂଶୁ ଶେଖର ଲେଙ୍କାଙ୍କୁ ମଇଦାନକୁ ଛାଡ଼ିଛି। ଏବେ ପାଟକୁରା ଉପରେ ନଜର ପକାଇବା। ତେବେ ପାଟକୁରା ଆସନରେ ଗତ ନିର୍ବାଚନରେ ବିଜେଡିରୁ ବିଜୟୀ ହୋଇଥିଲେ ଭେଟରାନ ବେଦପ୍ରକାଶ ଅଗ୍ରୱାଲ। ଏଥର ମଧ୍ୟ ଦଳ ତାଙ୍କୁ ପ୍ରାର୍ଥୀ କରିଥିଲା। ତେବେ ଅସୁସ୍ଥତା କାରଣରୁ ଗତ 20 ତାରିଖରେ ବେଦପ୍ରକାଶଙ୍କର ପରଲୋକ ହୋଇଯାଇଥିଲା। ଏହାପରେ ଆଜି ହେବାକୁ ଥିବା ନିର୍ବାଚନକୁ ଆସନ୍ତା 19 ତାରିଖକୁ ଘୁଞ୍ଚାଇଛନ୍ତି ନିର୍ବାଚନ କମିଶନ। ଏଠାରୁ ବିଜେପି ପୁରୁଖା ତଥା ପରିଚିତ ଚେହେରା ବିଜୟ ମହାପାତ୍ରଙ୍କୁ ପ୍ରାର୍ଥୀ କରିଛି। ସେହିପରି କଂଗ୍ରେସ ଜୟନ୍ତ ମହାନ୍ତିଙ୍କୁ ଟିକେଟ୍ ଦେଇଛି। ତେବେ ପୁଣି ଥରେ ବିଜେଡି ଏହି ଆସନରୁ ନୂଆ ପ୍ରାର୍ଥୀଙ୍କ ନାଁ ଘୋଷଣା କରିବ।